ତାଙ୍କର ଯେଉଁ କଥାରେ ସେ ଗଲେ ନାହିଁ, ବିଜେପି ପାଇଁ ପ୍ରଚାର କଲେ ନାହିଁ, ତେଣୁକରି ତାଙ୍କୁ ସେମାନେ ବାଧ୍ୟ ହୋଇ ଗିରଫ କଲେ। ଗିରଫ କଲା ପରେ ମାନ୍ୟବର ହାଇକୋର୍ଟ ତାଙ୍କର ଗୋଟେ ଦିନ ଜେଲ୍ ରଖି ତାଙ୍କୁ ବେଲ୍ ଦେଇଛନ୍ତି। ବର୍ତ୍ତମାନ ଅନ୍ୟାୟରେ ଭର୍ତ୍ତି ହୋଇଛନ୍ତି। ଯଦି ଗଣତନ୍ତ୍ର ପଦ୍ଧତିରେ କୌଣସି ବ୍ୟକ୍ତି ତାର ମତ ସାବ୍ୟସ୍ତ ରଖୁଛି, ସରକାରଙ୍କୁ ସୁହାଉନାହିଁ, ସେମାନେ ତାକୁ ଇଡି, ସିବିଆଇ ଦ୍ୱାରା ତାକୁ ନିର୍ଯାତିତ କରୁଛନ୍ତି ନିଶ୍ଚୟ। କାରଣ ଯେତେବେଳେ ମହାରାଷ୍ଟ୍ରରେ କଳାକାର ସମସ୍ତଙ୍କର ହୃଦୟ ଜିତିକିରି ସେ କଳାକାର, ଯେକୌଣସି କଳାକାର ହେଉ, ନୃତ୍ୟ ଗୀତ ହେଉ, ବାଦ୍ୟରେ ହୁଅନ୍ତୁ ଏବଂ ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସେମାନଙ୍କର କଳାର ନିଖୁଣତା ଶହ ଶହ କୋଟି ଜନସାଧାରଣଙ୍କର ହୃଦୟରେ ଯେତେବେଳେ ସ୍ଥାନ ବାନ୍ଧିଛି, ତେଣୁକରି ତାଙ୍କର ପରିଚୟ ଅତ୍ୟନ୍ତ। ବିଜେପି ସରକାର ତାଙ୍କ ଉପରେ ପ୍ରେସର ଦେଇ ତାଙ୍କୁ ମହାରାଷ୍ଟ୍ରରେ ପ୍ରଚାର କରିବା ପାଇଁ ତାଙ୍କୁ ଯେଉଁ ଉଦ୍ୟମ ଜାରି ରଖିଥିଲା, ସିଏ ସେଥିରୁ ନିବୃତ୍ତ ରହିଲେ। କାରଣ ସେ ମାନବିକତାର ପରିଚୟ ଦେଖାଇଥିଲେ। ମୁଁ କଳାକାର, ମୁଁ କଂଗ୍ରେସର କଳାକାର, ମୁଁ ବିଜେଡ଼ିର କଳାକାର, ମୁଁ ବିଜେପିର କଳାକାର, ସବୁ ରାଜନୈତିକ ଦଳର କଳାକାର। ତେଣୁ ମୁଁ କାହା ପାଇଁ ଭୋଟ ପ୍ରଚାର କରିବାକୁ ଯିବି ନାହିଁ। ଭୋଟ ପ୍ରଚାର ସହିତ ମୋର କୌଣସି ସମ୍ପର୍କ ନାହିଁ। କଳା ହେଉଛି ମୋର ମହାତ୍ମା। କଳାକୁ ନେଇ ମୁଁ ଯେଉଁ ପ୍ରତିଷ୍ଠିତ ହେଇଛି, ତେଣୁକରି କଳାକୁ ବଜାୟ ରଖିବି। ତେଣୁ ତାଙ୍କର ଯେଉଁ କଥାରେ ସେ ଗଲେ ନାହିଁ, ବିଜେପି ପାଇଁ ପ୍ରଚାର କଲେ ନାହିଁ, ତେଣୁକରି ତାଙ୍କୁ ସେମାନେ ବାଧ୍ୟ ହୋଇ ଗିରଫ କଲେ। ଗିରଫ କଲା ପରେ ମାନ୍ୟବର ହାଇକୋର୍ଟ ତାଙ୍କର ଗୋଟେ ଦିନ ଜେଲ୍ ରଖି ତାଙ୍କୁ ବେଲ୍ ଦେଇଛନ୍ତି। ତେଣୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗଣତନ୍ତ୍ରକୁ ଜୁଡ଼ିସିଆଲ ବର୍ତ୍ତମାନ ପ୍ରୋଟେକ୍ସନ୍ ଦେଉଛି, ନ୍ୟାୟ ଅନ୍ୟାୟ ବିଚାର କରୁଛି। ଏ ସରକାର ବର୍ତ୍ତମାନ ଅନ୍ୟାୟରେ ଭର୍ତ୍ତି ହୋଇଛନ୍ତି। ଯଦି ଗଣତନ୍ତ୍ର ପଦ୍ଧତିରେ କୌଣସି ବ୍ୟକ୍ତି ତାର ମତ ସାବ୍ୟସ୍ତ ରଖୁଛି, ସରକାରଙ୍କୁ ସୁହାଉନାହିଁ, ସେମାନେ ତାକୁ ଇଡି, ସିବିଆଇ ଦ୍ୱାରା ତାକୁ ନିର୍ଯାତିତ କରୁଛନ୍ତି ଏବଂ ଜେଲ୍ ପଠାଇବାର ଆଭିମୁଖ୍ୟ ଜାରି ରଖିଛନ୍ତି।